ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବୀ ତ୍ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ଧନତେରସ ଦିନ କେବଳ ସୁନା ଚାନ୍ଦି ନୁହେଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ନୁହେଁ, 10 ଟଙ୍କା 5 ଟଙ୍କାରେ ବି ଏମିତି କିଛି ତିନୋଟି ଚାରୋଟି ଜିନିଷ ଆପଣଙ୍କୁ କହିବି, ଆପଣ ସେହିଦିନ ଘରକୁ ଆଣିକି ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଏବଂ ସେହି ଜିନିଷକୁ ନେଇକି ତିନି ଚାରୋଟି ଆପଣଙ୍କୁ ପ୍ରତିକାର, ରିମେଡ଼ି ବା ଉପାୟ କହିବି। ସେହି ଉପାୟ ବା ଟୋଟକା ଆପଣ କରିକି ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଆପଣଙ୍କ ଘରେ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ, ଟଙ୍କା ପଇସା ନିଶ୍ଚିନ୍ତ ଭାବରେ ଘରେ ଭରପୁର ରହିବ, ଆୟୁଷ ସୌଭାଗ୍ୟ ବୃଦ୍ଧି ମଧ୍ୟ ହେବ, ଧନ ଐଶ୍ୱର୍ଯ୍ୟର ମଧ୍ୟ ବୃଦ୍ଧି ହେବ। ତ କ'ଣ କ'ଣ ସେ ଉପାୟ, କ'ଣ କ'ଣ ମାତ୍ର 5 ଟଙ୍କା 10 ଟଙ୍କିଆ ଜିନିଷ ଯାହା ଆପଣ ଘରକୁ ଆଣିକି ମଧ୍ୟ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବେ, ନିଜ ଘରକୁ ଡାକି ଆଣିପାରିବେ, ଜବରଦସ୍ତ ମା ଆସନ୍ତୁ, ମୋ ଘରେ ରୁହନ୍ତୁ, ମୋ ଘରେ ଟଙ୍କା ପଇସା ସମୃଦ୍ଧି ବୃଦ୍ଧି କରନ୍ତୁ, ଏଇଭଳି ସକାରାତ୍ମକ ଚିନ୍ତା ସହ। ଦର୍ଶକ ବନ୍ଧୁ, ଆଗକୁ କହିବି ନିଶ୍ଚିନ୍ତ ଭାବରେ। ଯେଉଁମାନେ ସବୁବେଳେ ସମର୍ଥନ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍, ଶ୍ରୀକ୍ଷେତ୍ର କାହାଣୀ ଓ ଶ୍ରୀକ୍ଷେତ୍ର ବୋହୂ, ଏଇ ଦୁଇଟି ଚ୍ୟାନେଲକୁ ମଧ୍ୟ ଯଦି ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ସେ ଭିଡ଼ିଓର ଲିଙ୍କ ମୁଁ ଦେଇଦେବି, ତାକୁ ଆପଣ ଲିଙ୍କକୁ ଛୁଇଁଲେ ସେ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଖୁବ୍ କମ୍ ଭିଡ଼ିଓ ପୋଷ୍ଟ କରିଛି। ତା ଛଡ଼ା ଦର୍ଶକ ବନ୍ଧୁ, କୌଣସି ବି ସମସ୍ୟାର ସମାଧାନ ଯଦି ଆପଣ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋଠୁ ପ୍ରତିକାର ବା ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମ୍ୟାନେଜର ବାବୁଙ୍କର ଫୋନ୍ ନମ୍ବର ଅଛି। ଆପଣ ତାଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖନ୍ତୁ, ଯେଉଁ ନମ୍ବର ଦିଆହେଇଛି ତା ଅଫିସର ନମ୍ବର। ଆପଣ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେନି, ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ତ ଆପଏଣ୍ଟମେଣ୍ଟ ନେବା ଜରୁରୀ। ଏବେ ଯିବା ଆମେ ରିମେଡ଼ି ଆଡ଼କୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଧନତେରସ ଦିନ ଆପଣ 13ଟି ମାଟିର ଦୀପ ନିଶ୍ଚିନ୍ତ କିଣିକି ଆଣନ୍ତୁ। ତା ସାଙ୍ଗରେ 13ଟି କଉଡ଼ି ଆଣନ୍ତୁ। ଏହି କଉଡ଼ି ଯଦି ଆପଣଙ୍କୁ ହଳଦିଆ ରଙ୍ଗର ମିଳୁଛି, ଖୁବ୍ ଭଲ କଥା। ଯଦି ହଳଦୀ ରଙ୍ଗର ମିଳୁନି, ଧଳା କଉଡ଼ି ମିଳୁଛି, ତେବେ କଉଡ଼ିକୁ ଆଣି ପ୍ରଥମେ ଘଣ୍ଟେ 2 ଘଣ୍ଟା ହଳଦୀର ପେଷ୍ଟ ବା ହଳଦୀ ଟିକେ ମୋଟାକି ଗୋଳିକି ତା ଦେହରେ ଆପଣ ବତୁରେଇ ଦିଅନ୍ତୁ। ସେଇଟା କ'ଣ ହେବ? ହଳଦୀ ଟାଣିକି ହଳଦିଆ ରଙ୍ଗ ହେଇଯିବ। ଏବେ କ'ଣ କରିବେ? ଧନତେରସ ପୂଜା ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ, ଧନତେରସ ଦିନ 13ଟି ଅଲଗା ଅଲଗା ଜାଗାରେ ଘରର, ମାନେ ଘରର ଅଲଗା ଅଲଗା 13ଟି ଜାଗାରେ ଆପଣ ସେ 13ଟି ଦୀପକୁ ଲଗେଇ ଦିଅନ୍ତୁ ଘିଅ ଦେଇକି। ଘିଅ ବା କୌଣସି ଭଲ ଶୁଭ ତେଲ, ଆଜିକାଲି ବହୁତ ବାସ୍ନାଯୁକ୍ତ ତେଲ ମଧ୍ୟ ଆସୁଛି ଦୀପ ଜଳାଇବା ପାଇଁ, ଆପଣ ତାକୁ ଦେଇକି ଲଗେଇ ପାରିବେ। ଲଗେଇକି ଏଇ ଯେଉଁ ହଳଦିଆ କଉଡ଼ି, 13ଟି ଦୀପ ପାଖରେ 13 ଗୋଟି କଉଡ଼ି ଆପଣ ପାଖରେ ରଖିଦିଅନ୍ତୁ। ରଖିବା ପରେ ମାନସିକ କିନ୍ତୁ ଏତିକି କରିବେ, ମୋ ଘରକୁ ପ୍ରତ୍ୟେକ ଦିଗରୁ, ଦେଖନ୍ତୁ, ସେ ଯେଉଁ ଦୀପକୁ ଘରର ଚାରିପଟେ ଖେଳେଇ ଖେଳେଇକି ହିଁ ଲଗେଇ ଦିଅନ୍ତୁ। ତାପରେ ଆପଣ କହିବେ, ମାନସିକ କରିବେ, ମୋ ଘରକୁ ପ୍ରତ୍ୟେକ ଦିଗରୁ ଟଙ୍କା ଆସୁଛି, ପ୍ରତ୍ୟେକ ଦିଗରୁ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆସୁଛି, ମୋ ଘରେ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ବୈଭବ ସବୁକିଛି ବଢ଼ି ଚାଲିଛି, ମୋ ଘରେ ଅଜସ୍ର ସୁଖ ଶାନ୍ତି ଆସୁଛି, ସମସ୍ତେ ବହୁତ ଖୁସି ଅଛୁ, ସମସ୍ତେ ବହୁତ ବୈଭବଶାଳୀ ଅଛୁ, ଘରେ ଟଙ୍କା ପଇସା ସୁନା କେଉଁଥିର ବି ଅଭାବ ନାହିଁ, ପ୍ରତ୍ୟେକ ଜିନିଷ ଘରକୁ ସଫିସିଏଣ୍ଟ ବା ପର୍ଯ୍ୟାପ୍ତ ପରିମାଣରେ ଆସୁଅଛି। ଏଇସବୁ ଶୁଭ ଚିନ୍ତା ସହ ଆପଣ ଏଇ ଟୋଟକା କରନ୍ତୁ। ଯେତେବେଳେ ଦୀପ ଲିଭିଯିବ, ଆପଣ କ'ଣ କରିବେ? ସେ ଯେଉଁ 13 ଗୋଟି କଉଡ଼ିକୁ ସଂଗ୍ରହ କରି ଗୋଟେ ନାଲି କପଡ଼ା ବା ପୁଟୁଳି ଭିତରେ, ଆଜିକାଲି ଛୋଟ ଛୋଟ ପାଉଚେସ୍ ମାନେ ବ୍ୟାଗ୍ ବି ମିଳୁଛି, ଏତେ ଛୋଟ ଛୋଟ ପାଉଚ୍ ଟାଇପ୍ର ନାଲି ରଙ୍ଗର, ଆପଣ ତା ଭିତରେ କ'ଣ କରିବେ? ସେ କଉଡ଼ିକୁ ରଖିକି ତାକୁ ଧନ ବୃଦ୍ଧିର ଚିନ୍ତା କରି ନିଜର ତିଜୋରିରେ ସ୍ଥାପନା କରିଦିଅନ୍ତୁ ବା ଠାକୁରଙ୍କ ଘରେ ରଖିପାରିବେ ବା ଆପଣଙ୍କର କିଚେନର ପୂର୍ବ ଦିଗରେ ବା ଉତ୍ତର ଦିଗରେ ମଧ୍ୟ। ଉତ୍ତର ଦିଗରେ ଧନ ପାଇଁ ଯଦି କରିବେ ଉତ୍ତର ଦିଗରେ, ସୁଖ ଶାନ୍ତି ଐଶ୍ୱର୍ଯ୍ୟ ବୈଭବ ପାଇଁ ଯଦି କରିବେ ପୂର୍ବ ବା ଐଶାନ୍ୟ କୋଣରେ ମଧ୍ୟ ଆପଣ ଆକୁ ସ୍ଥାପନା କରିଦେଇ ପାରିବେ। ବର୍ଷ ତମାମ ରୁହନ୍ତୁ, ପୁଣି ନେକ୍ସଟ ଇୟର୍ ଆପଣ ଚେଞ୍ଜ କରିପାରିବେ, ନଚେତ୍ ସେମିତି ରହିବାକୁ ଦିଅନ୍ତୁ। ଏଇଟା ଗଲା ପ୍ରଥମ ଉପାୟ। ସେକେଣ୍ଡ ଉପାୟ ହେଉଛି ଦର୍ଶକ ବନ୍ଧୁ, ମାତ୍ର 5 ଖଣ୍ଡ ହଳଦୀ, ଗୋଟା ହଳଦୀ ଯାହାକୁ କୁହନ୍ତି, ଭଲ ହଳଦୀ ଦେଖି 5 ଖଣ୍ଡ ଆପଣ ନେଇ ଆସନ୍ତୁ। ଯାଉ ଯେଉଁ 5 ଖଣ୍ଡ ହଳଦୀ ଆପଣ ଆଣିବେ, ତାକୁ ଆପଣ କ'ଣ କରିବେ ନା, ଧନତେରସ ଦିନ ଦେଖନ୍ତୁ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ବହୁତ ଜଣ ପୂଜା କରନ୍ତି, ଖାଲି ଲକ୍ଷ୍ମୀ ଗଣେଶଙ୍କର ମଧ୍ୟ ପୂଜା କରନ୍ତି।
କିନ୍ତୁ ପଞ୍ଚମୂର୍ତ୍ତି ମଧ୍ୟ ପୂଜା କରାଯାଏ, ଯେମିତିକି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ଧନ କୁବେର ଏବଂ ଧନ୍ୱନ୍ତରୀ, ଆମ ଓଡ଼ିଆରେ ବା ଧନ୍ୱନ୍ତରୀ ଯାହାକୁ କୁହନ୍ତି, ଧନ୍ୱନ୍ତରୀ ମହାରାଜ, ଯିଏକି ଆୟୁର୍ବେଦର ଈଶ୍ୱର, ଯିଏକି ଆମ ଶରୀରକୁ ଆରୋଗ୍ୟ କରନ୍ତି, ଶରୀରକୁ ଔଷଧ ଯୋଗାନ୍ତି। ଯେକୌଣସି ଔଷଧ କାମ କରେନି, ତାହା ଶରୀରକୁ ଠିକ୍ସେ କାମ କରିବାରେ, ତାକୁ ଶରୀରକୁ ମ୍ୟାଜିକାଲ ଭାବରେ ଆରୋଗ୍ୟ କରିବାରେ ଧନ୍ୱନ୍ତରୀ ମହାରାଜାଙ୍କର ଆମର ଆବଶ୍ୟକ ହେଇଥାଏ, ତାଙ୍କ ଶରଣରେ ଯିବା ଆବଶ୍ୟକ ହେଇଥାଏ। ତ ଏଇ 5ଟି ମୂର୍ତ୍ତି ମଧ୍ୟ ପୂଜା କରାଯାଏ। କିଏ କେମିତି ପୂଜା କରୁଛନ୍ତି, 5ଟି ମୂର୍ତ୍ତି ଯଦି ପୂଜା କରୁଛନ୍ତି, ସେହି ପାଖରେ ଆପଣ ଗୋଟେ ଛୋଟ ନାଲି କପଡ଼ା ଉପରେ ଏଇ ହଳଦୀ 5 ଖଣ୍ଡ ରଖିକି ଆପଣ ମାନେ ଧୂପ ଦୀପ ଭୋଗ ସବୁ ତ ଲଗେଇ ପୂଜା କରିବେ, 5 ଖଣ୍ଡ ସେଇଠି ସମର୍ପଣ କରିଦିଅନ୍ତୁ ଲକ୍ଷ୍ମୀ ଗଣେଶଙ୍କ ସାମ୍ନାରେ। ଏବଂ ଚିନ୍ତା ଏଇଆ ରଖନ୍ତୁ, ଏହା ଧନ ଆକର୍ଷଣର ଚୁମ୍ବକ ହେଇସାରିଛି। ଏହି ହଳଦୀ ଖଣ୍ଡ ମୋ ଘରକୁ ଧନ ଆକର୍ଷଣ କରୁଛି, ଏହି ହଳଦୀ ଖଣ୍ଡ ମୋ ଘରକୁ ବହୁତ ପରିମାଣରେ ଟଙ୍କା ପଇସା ଆକର୍ଷଣ କରୁଛି। ବର୍ଷ ସାରା ଘରେ ଟଙ୍କା ସମ୍ପତ୍ତି ଲାଗି ରହୁଛି। ମା ମହାଲକ୍ଷ୍ମୀ ନିଜେ ଟାଣି ହେଇକି ମୋ ଘରକୁ ଆସୁଛନ୍ତି, ପ୍ରତିଷ୍ଠିତ ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଆଶୀର୍ବାଦ ବର୍ଷାଉଛନ୍ତି। ଦେଖନ୍ତୁ, ନିଜର ଶୁଦ୍ଧ ଚିନ୍ତାଧାରା ହିଁ ପ୍ରକୃତରେ ମାନେ ମାଇନେ ରଖେ ଯେ କ'ଣ ଆମେ ଚାହୁଁଛେ। ଖାଲି ଛୋଟ ଛୋଟ ଆଠୁ ତାଠୁ ଶୁଣିକି 5, 10, 50 ପୂଜା କରିଦେବା, କିନ୍ତୁ ମନରେ ଭାବ ନଥିବ, ସେଇଟା କିଛି ବି ଲାଭ ନାହିଁ। ଛୋଟିଆ ଜିନିଷଟେ ହଉ, ଛୋଟ ବାଲି ଗରଡ଼ାଟେ ବି ଯଦି ଘରକୁ ଆଣିବେ, ଚିନ୍ତା କରିବେ ମୁଁ ମହାଲକ୍ଷ୍ମୀଙ୍କୁ ଘରକୁ ନେଉଛି, ମୋ ଘରେ ଟଙ୍କା ବଢ଼ି ଚାଲୁଛି, ସେଇଥିରେ ଆପଣଙ୍କର କାମ ହେଇଯିବ। ତ ଦେଖନ୍ତୁ, ଏଇ ଚିନ୍ତା ସହ ହଳଦୀ ରଖିଦିଅନ୍ତୁ। ତାପରେ ପୂଜା ସରିଯିବା ପରେ ତା ପରଦିନ ଆପଣ ସକାଳୁ ଗାଧେଇ ପାଧେଇ ସେଇ ଯେଉଁ ହଳଦୀର ପୁଟୁଳା ନାଲି କପଡ଼ାରେ ବାନ୍ଧିକି ନିଜ ତିଜୋରିରେ ଯେଉଁଠି ଧନ ଆସିବା ସ୍ଥାନ ସେଠି ରଖନ୍ତୁ। ନେକ୍ସଟ ଇୟର୍ ମଧ୍ୟ ଆପଣ ସେ ହଳଦୀକୁ ଚେଞ୍ଜ କରିକି ନୂଆ ହଳଦୀର ଉପାୟ କରିପାରିବେ। ଏଇଟା ଗଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟ ଆପଣଙ୍କ ପାଇଁ ହେଉଛି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ 2 ଯୋଡ଼ା ଲବଙ୍ଗ, ମାନେ 2 ଯୋଡ଼ା ଅର୍ଥ 2ଟା ଲବଙ୍ଗ, ପୁରା ଫୁଲ ଥିବା ଲବଙ୍ଗ, ଖଣ୍ଡିତ ଲବଙ୍ଗ ହେବନି, 2ଟି ଲବଙ୍ଗ ଆପଣ ସେଇ ଲକ୍ଷ୍ମୀ ଗଣେଶ ବା ମହାଲକ୍ଷ୍ମୀ ନାରାୟଣଙ୍କର ଯାହାର ବି ପୂଜା କରୁଛନ୍ତି ଧନତେରସ ଦିନ ତାଙ୍କ ସାମ୍ନାରେ ଧୂପ ଦୀପ ସବୁ ଲଗାନ୍ତୁ। ଲବଙ୍ଗ 2ଟା ପାନପତ୍ର ଉପରେ ଥୋଇକି ସମର୍ପଣ କରନ୍ତୁ ମା ମହାଲକ୍ଷ୍ମୀଙ୍କ ସାମ୍ନାରେ। ନଚେତ୍ ନାହିଁ, ଖାଲି ଆପଣ ଗୋଟେ ପ୍ଲେଟ୍ରେ ମଧ୍ୟ, ଯେମିତି ଭୋଗ ପ୍ଲେଟ୍ ଯେଉଁ ଆପଣ ଚଢ଼ଉଛନ୍ତି, ସେଥିରେ ମଧ୍ୟ ଲବଙ୍ଗ 2ଟି ଆପଣ ମାଆଙ୍କୁ ଯୋଡ଼ାରେ ସମର୍ପଣ କରନ୍ତୁ। ଏତିକି କୁହନ୍ତୁ, ମା ମହାଲକ୍ଷ୍ମୀ ନାରାୟଣୀ, ଆକୁ ମାନେ ଆକୁ ପାଇକି ପ୍ରସାଦ ରୂପରେ ଆପଣ ଶାନ୍ତି ହୁଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିନ୍ତ ବର୍ଷୁଛି, ଆପଣଙ୍କ ଆଶୀର୍ବାଦ ମୋ ଘର ଉପରେ ବର୍ଷୁଛି, ମୋ ଘରକୁ ଟଙ୍କା ପଇସା ବହୁତ ପ୍ରକାରର ଆସୁଛି, ଘରେ ବହୁତ ସୁଖ ଶାନ୍ତି ଅଛି। ସର୍ବବିଘ୍ନ ଖଣ୍ଡନ ଲବଙ୍ଗ ଦେଲେ ମାଆଙ୍କୁ ସର୍ବବିଘ୍ନ ଖଣ୍ଡନ ହୁଏ, ଧନ ଆସିବା ରାସ୍ତାରୁ ବିଘ୍ନ ହଟିଯାଏ ଏବଂ ବର୍ଷ ସାରା ଘରକୁ ନିଶ୍ଚିନ୍ତ ଧନ ଆସିବ। ନିଜର ଚିନ୍ତାଧାରା କ୍ଲିଅର ରଖନ୍ତୁ, ଧନ ଆସିବା ପାଇଁ ନିଜ ମାଇଣ୍ଡକୁ ଓପେନ୍ ରଖନ୍ତୁ, ନିଜ ଦ୍ୱାର ଝରକାକୁ ଓପନ୍ ରଖନ୍ତୁ, ନିଜର ଚିନ୍ତାଧାରାକୁ, ନକାରାତ୍ମକ ଚିନ୍ତାଧାରାକୁ ଫିଙ୍ଗି ଦିଅନ୍ତୁ, ସକାରାତ୍ମକ ଚିନ୍ତାଧାରାକୁ ଅର୍ଥାତ୍ ସକାରାତ୍ମକ ଉର୍ଜାକୁ ନିଜ ଭିତରେ ଭରି ନିଅନ୍ତୁ, ନକାରାତ୍ମକ ଉର୍ଜାକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ଏନର୍ଜେଟିକ୍ ହୁଅନ୍ତୁ ଲକ୍ଷ୍ମୀଙ୍କୁ ଆକର୍ଷଣ କରିବା ପାଇଁ। ଲକ୍ଷ୍ମୀ ଛୋଟ ଜିନିଷ ନୁହେଁ, ସିଏ ତ ଆସିବେ, ଆପଣ ରଖିବା ପାଇଁ ଆପଣଙ୍କର ଉର୍ଜା ଥିବା ଦରକାର। ତେଣୁ ନିଜକୁ ପଜିଟିଭ୍ ଉର୍ଜା, ହଁ ମୁଁ ଧନବାନ ହେଉଛି, ହଁ ମୋ ପାଖକୁ ଟଙ୍କା ଆସୁଛି, ହଁ ମୁଁ ଟଙ୍କା ସଞ୍ଚୟ କରୁଛି, ମୋ ଟଙ୍କା ଦିନକୁ ଦିନ ବଢ଼ି ଚାଲିଛି, ମୁଁ ଧନୀ ହେଇ ଚାଲିଛି, ଏଇଭଳି ପଜିଟିଭ୍ ସେନ୍ସ ନିଶ୍ଚିନ୍ତ ଭାବରେ କ୍ରିଏଟ୍ କରନ୍ତୁ ନିଜ ଭିତରେ। ଦେଖିବେ କର୍ମ ପରିବର୍ତ୍ତନ ହେଇଯିବ, ଭାଗ୍ୟ ପରିବର୍ତ୍ତନ ହେଇଯିବ, ଧନ ବଢ଼ି ବଢ଼ି ଚାଲିବ। ତାପରେ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ହଁ ସବୁ ତ କରିବେ କିନ୍ତୁ କର୍ମ ବି କରନ୍ତୁ। ଏଇସବୁ ପୂଜା ଟୋଟକା କରିଦେଇକି କହିବେ ମୁଁ କିଛି କରିବିନି, ଘରେ ବସିକି ରହିବି, ଶୋଇକି ରହିବି, ତେବେ ତ ବିନା କର୍ମରେ ଲକ୍ଷ୍ମୀ ଆସିବେ କେଉଁଠୁ? କାହାକୁ କିଛି ନା କିଛି କର୍ମ କରିବାକୁ ପଡ଼େ ଲକ୍ଷ୍ମୀ ଆଣିବା ପାଇଁ। ଯିଏ ଯେଉଁ ମାର୍ଗରେ କର୍ମ କରେ ସେଇ ଅନୁସାରେ ଲକ୍ଷ୍ମୀ ତା ପାଖକୁ ଆସନ୍ତି। ଶୁଦ୍ଧ ଚିନ୍ତା ଦ୍ୱାରା ଲକ୍ଷ୍ମୀ ବୃଦ୍ଧି ନିଜ ଷ୍ଟାଟସ୍ ଅନୁସାରେ 5 ଗୁଣା ନିଶ୍ଚିନ୍ତ ବଢ଼ିଥାଏ। ତ ଏହାପର ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଆପଣ କିଛି ଶୁଖିଲା ଧନିଆ ଅର୍ଥାତ୍ ଗୋଟା ଧନିଆ, ଫାଳ ଧନିଆ ନୁହେଁ, ନିଶ୍ଚିନ୍ତ କିଣିକି ଆଣନ୍ତୁ। ଏଇ ଯେଉଁ ଧନିଆକୁ ଆପଣ କ'ଣ କରିବେ, ସେ ମହାଲକ୍ଷ୍ମୀ ଗଣେଶ ଯାହା ପୂଜା କରୁଛନ୍ତି ତାଙ୍କ ସାମ୍ନାରେ ପ୍ରସାଦ ରୂପେ ଆପଣ ପାଣି ଛଡ଼େଇ ଦିଅନ୍ତୁ। ସେଇ ଧନିଆକୁ ସାଧାରଣ ମାଟିରେ ଆପଣ ବୁଣି ଦିଅନ୍ତୁ ଗଛ ଉଠିବା ପାଇଁ। ଏବଂ ଆପଣ ଚାହିଁଲେ ଯଦି ଆପଣଙ୍କର ମାଟିର ଫୁଲକୁଣ୍ଡ ନାହିଁ, ଆପଣଙ୍କ ଘରରେ ଅଗଣାରେ ମାଟି ଟିକେ ନାହିଁ, ତେବେ ଆପଣ ଗୋଟେ ଥାଳିରେ ମଧ୍ୟ ଆଗୁଆ ମାଟି ଭର୍ତ୍ତି କରିକି ଆଣିପାରିବେ ବା ଗୋଟେ ଟିକେ ବଡ଼ ପ୍ଲେଟ୍ରେ ଭର୍ତ୍ତି କରି ଆଣିପାରିବେ। ତା ଉପରେ ଆପଣ ଧନିଆ ମଞ୍ଜିକୁ ପକାଇ ପାଣି ଛିଞ୍ଚି ଦେବେ, ଦେଖିବେ ସେଥିରୁ ଛୋଟ ଛୋଟ ଗଜା ହେଇକି ଗଛ ବାହାରିବ। ସେ ଗଛ ଯେମିତି ବାହାରି ଚାଲିବ, ଆପଣଙ୍କ ଘରେ ଧନକୁ ମାନେ ଧନ ଦେଖନ୍ତୁ, ଧନ ସାଙ୍ଗେ ଧନିଆର ନାଁଟା କେମିତି ଯୋଡ଼ା ହେଇ ରହୁଛି। ଘରକୁ ଆସିବାକୁ ଥିବା ଧନକୁ ନେଇ ଯାହା ବାଧାବିଘ୍ନ ଥିବ କଟିଯିବ ନିଶ୍ଚିନ୍ତ ଭାବରେ। ଧନ ବାଟରେ ଯାହା ବି ଗ୍ଲଟର ଥିବ, ଯାହା ବି ଅସୁବିଧା ଥିବ ସବୁ ଖଣ୍ଡନ ହେବ, ଧନ ଆସିବାକୁ ଲାଗିବ, ଧନ ଆସିବାର ମାର୍ଗ ଫିଟିବ। ଚିନ୍ତାଧାରା ରଖନ୍ତୁ, ଏହି ଯେଉଁ ଧନିଆ ମା ମୁଁ ଆପଣଙ୍କୁ ସମର୍ପଣ କରିଛି, ଏହା ମୋ ପାଇଁ ଧନ ଆକର୍ଷଣ କରିଚାଲିଛି। ଦେଖନ୍ତୁ, ସବୁଥିରେ ମୁଁ ଗୋଟିଏ ଚିନ୍ତା କହୁଛି, ଧନ ଆକର୍ଷଣ କରିଚାଲିଛି, ମୋ ଘରକୁ ଟଙ୍କା ପଇସା ଆସି ଚାଲିଛି, ମୋ ଘରେ ଟଙ୍କା ପଇସା ବଢ଼ି ଚାଲିଛି, ଆମେ ସମସ୍ତେ ଖୁସିରେ ଅଛୁ, ଲକ୍ଜରୀ ଲାଇଫ୍ ବଞ୍ଚୁଛୁ, ଦିନକୁ ଦିନ ଦିନକୁ ଦିନ ମୋ ଘର ଉନ୍ନତି ହେଇ ଚାଲିଛି, ମୋ ପିଲାମାନେ ଆୟୁଷ୍ମାନ ହେଇଛନ୍ତି, ଧନକୁ ଭଲରେ ଭୋଗ କରୁଛନ୍ତି। ଦେଖନ୍ତୁ, ଧନ ସାଙ୍ଗେ ପିଲାଙ୍କ ଆୟୁଷ ମଧ୍ୟ ଆପଣ କେମିତି ମାଗିନେଲେ ଗୋଟିଏ ଥରରେ। ଏଇଭଳି ସେ ଯେଉଁ ଧନିଆ ଗଛ ଯେତେବେଳେ ବଢ଼ିଯାଉଛି, ଯଦି ଆପଣ ସେ ଧନିଆକୁ ମାନେ ଓପାଡ଼ିକି ନିଜେ ମଧ୍ୟ ନିଜ ଖାଇବାରେ ପ୍ରସାଦ ଭାବିକି ବ୍ୟବହାର କରିନିଅନ୍ତୁ। ଆଇଁଷ ଜିନିଷରେ ପକାଇବେ ନାହିଁ, ସାଧା ଜିନିଷରେ ଖାଇବେ ବା ଚଟଣି ବନେଇ ଖାଇବେ। ନାହିଁ ତ ଆପଣଙ୍କୁ ଯଦି ଧନିଆ ଭଲ ଲାଗେନି, ଆପଣ ଗୋମାତାଙ୍କୁ ସକାରାତ୍ମକ ଚିନ୍ତା ସହ ଯେ ଗୋମାତା ପ୍ରସନ୍ନ ହୁଅନ୍ତୁ, ମୋ ଘରେ ଲକ୍ଷ୍ମୀ ବଢ଼ି ଚାଲୁ, ମୋ ଘରେ ଆୟୁଷ ବୈଭବ ଐଶ୍ୱର୍ଯ୍ୟ ବଢ଼ି ଚାଲୁ କହିକି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ହେଇଗଲା ଆପଣଙ୍କର ଏଇ ଉପାୟ। ଲାଷ୍ଟ ଉପାୟ ହେଉଛି ଦର୍ଶକ ବନ୍ଧୁ, ଆପଣ ଘରକୁ ନିଶ୍ଚିନ୍ତ ଝାଡ଼ୁ କିଣନ୍ତୁ। ଯେତେ ଝାଡ଼ୁ ଥାଉ ନା କାହିଁକି, ଗୋଟେ ଝାଡ଼ୁ କିଣନ୍ତୁ। ଧନତେରସ ଦିନ ତାକୁ ପୂଜାପୂଜି କରିଦିଅନ୍ତୁ, ଯେମିତି ଫୁଲ ଆଉ ରକ୍ଷା ସୂତ୍ର ତା ଦେହରେ ବାନ୍ଧି ଦିଅନ୍ତୁ, ଫୁଲ ପକାଇ ଦିଅନ୍ତୁ, ଧୂପ ଦୀପ ଯାହା ବି ଠାକୁରଙ୍କୁ ଦେଉଛନ୍ତି, ନୂଆ ଝାଡ଼ୁକୁ ମଧ୍ୟ ଦେଖାଇ ପାରିବେ ଆପଣ। ସେହି ଝାଡ଼ୁ ଆପଣଙ୍କର ଏନର୍ଜେଟିକ୍ ଝାଡ଼ୁ ହୋଇଗଲା। ଚିନ୍ତା କରିବେ, ମା ମହାଲକ୍ଷ୍ମୀ ସର୍ବଦା ଝାଡ଼ୁରେ ବିରାଜିତ ଅଛନ୍ତି, ମୋ ଘରକୁ ସବୁବେଳେ ରକ୍ଷା କରୁଛନ୍ତି, ମୋ ଘରୁ ସବୁ ନକାରାତ୍ମକ ଶକ୍ତି ହଟେଇ ଦେଉଛନ୍ତି, ମୋ ଘରେ ସବୁବେଳେ ସକାରାତ୍ମକ ଶକ୍ତି ଅଛି। ମା ନିଜେ ଝାଡ଼ୁ ରୂପରେ ଘରର ଜଗୁଆଳି ହେଇକି ରହିଲେ ଏବଂ ଘରେ ସବୁ ପ୍ରକାର ଧନ ସମ୍ପତ୍ତି ଏଇ ଝାଡ଼ୁ ଆକର୍ଷଣ କରୁଛି, ଘରୁ ସବୁ ପ୍ରକାର ଶୁଭ ଖବର ଏଇ ଝାଡ଼ୁ ଆକର୍ଷଣ କରୁଛି, ଘରେ ସବୁ ପ୍ରକାର ସକାରାତ୍ମକ ଶକ୍ତି ଆସୁଛି, ଟଙ୍କା ଆସୁଛି, ଶୁଭ ଖବର ଆସୁଛି, ଘରର ଉନ୍ନତି ହେଉଛି। ଏଇ କଥା କହି ସେ ଝାଡ଼ୁକୁ ତା ପରଦିନ ଅର୍ଥାତ୍ ଦିୱାଲି ଦିନ ଆପଣ ବ୍ୟବହାର କରିବା ମଧ୍ୟ ଆରମ୍ଭ କରିପାରିବେ। ଆଉ ଏଇ ଯେଉଁ ଝାଡ଼ୁର ଉପାୟ ବା ଧନିଆର ଉପାୟ, ଏଇସବୁ ଦିନ ଯଦି ଆପଣ ଧନତେରସ ଦିନ କରିପାରିନାହାନ୍ତି, ଦିୱାଲି ଦିନ ମଧ୍ୟ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଆପଣ ଲୁଣର ପ୍ୟାକେଟ୍ ମଧ୍ୟ ସେଇଦିନ ଆପଣ ଗୋଟେ 5 ଟଙ୍କା 10 ଟଙ୍କା ଯେତିକି ହଉ ଲୁଣର ପ୍ୟାକେଟ୍ ଆପଣ ଆଣିଦିଅନ୍ତୁ। ଲୁଣ ପ୍ୟାକେଟ୍କୁ ଆଣିକି ଆପଣ ସିମ୍ପଲ୍ ସେ ଲୁଣ ପ୍ୟାକେଟ୍କୁ ଚିରିଦେବେ, ଆପଣଙ୍କ ଘର ରୋଷେଇ ଘରେ ତାକୁ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଏହାଛଡ଼ା ସେଇ ଲୁଣକୁ ରୋଷେଇ ଘରର ଉତ୍ତର ପଟ ଦିଗରେ ଯଦି କୌଣସି ପାତ୍ରରେ ଆପଣ କିଛି ଲୁଣ ଭର୍ତ୍ତି କରିକି ରଖିଦିଅନ୍ତୁ। ଯେତେବେଳେ ବି ସେହି ଲୁଣରୁ ଆପଣ ରୋଷେଇ ଘରେ ଖାଇବାରେ ବ୍ୟବହାର କରନ୍ତୁ। ଅନ୍ୟ ଗୋଟେ ପାତ୍ର, ମାନେ ମନେକର ଆପଣ ଗୋଟେ ଜାର୍ରେ ଲୁଣ ଭରିକି ଉତ୍ତର ପଟ ଦିଗରେ ରଖିଦେଲେ ରୋଷେଇ ଘରର, ଯେବେ ସେ ଲୁଣ ସରି ଚାଲିବ, ଆପଣ ଆଉ ଗୋଟିଏ ଛୋଟ ପ୍ଲେଟ୍ରେ ଲୁଣ ଖାଇବା ପାଇଁ ବା ଗୋଟେ ଡବା ଦେହରେ ଲୁଣ ଖାଇବା ପାଇଁ ସେଥିରେ ବ୍ୟବହାର କରନ୍ତୁ। ଲୁଣ ଯେତେବେଳେ ସେଥିରୁ ସରି ଚାଲିବ, ତେବେ ପୁଣି ଲୁଣ ଆଣିକି ଆପଣ ସେଥିରେ ଭର୍ତ୍ତି କରିଦେବେ। ଏଇଭଳି ସେ ଡବାକୁ କେବେ ବି ଖାଲି କରିବାକୁ ଦିଅନ୍ତୁନି। ବର୍ଷ ସାରା ଯେତେବେଳେ ଲୁଣ ସରୁଛି, ଆପଣ ସେଇଥିରେ ଲୁଣ ଭର୍ତ୍ତି କରିକି ବ୍ୟବହାର କରନ୍ତୁ, ଦେଖିବେ। କିନ୍ତୁ ଇଣ୍ଟେନସନ୍ ନେଇ ରଖନ୍ତୁ, ସାଗର କନ୍ୟା ମା ମହାଲକ୍ଷ୍ମୀ ସବୁବେଳେ ସାଗର ମାନେ ଅର୍ଥାତ୍ ସମୁଦ୍ରରୁ ଯେଉଁ ଜିନିଷ ବାହାରିଥାଏ ବହୁତ ହି ଭଲ ପାଆନ୍ତି, କଉଡ଼ି ହେଉ କି ଲୁଣ ହେଉ। କାରଣ ଦେଖନ୍ତୁ, ବାପଘର ଜିନିଷ କାହାକୁ ଭଲ ଲାଗେନି, ପ୍ରତ୍ୟେକ ନାରୀଙ୍କର ପ୍ରିୟ। ତେଣୁ ମା ମହାଲକ୍ଷ୍ମୀଙ୍କର ଲୁଣ ମଧ୍ୟ ବହୁତ ପ୍ରିୟ। ଲୁଣ କିଣି ଆଣନ୍ତୁ, ଏତିକି ଇଣ୍ଟେନସନ୍ ରଖିବେ, ମୋ ଘରେ ଲକ୍ଷ୍ମୀ ବୃଦ୍ଧିର କାରଣ ହେଇଛି ଲୁଣ ହେଉଛି ଅମୃତ, ମୋ ଘରେ ଅମୃତ ବଢ଼ୁଛି, ମୋ ଘରେ ଲକ୍ଷ୍ମୀ ବଢ଼ୁଛନ୍ତି, ମୋ ଘରେ ଟଙ୍କା ପଇସା ବଢ଼ିଛି, ମା ମହାଲକ୍ଷ୍ମୀ ସବୁବେଳେ ମୋ ଘରେ ରହିଛନ୍ତି, ଆଶୀର୍ବାଦ ପ୍ରାପ୍ତି ହେଉଛି, ଟଙ୍କା ପଇସା ସୁନା ଧନ ସମ୍ପତ୍ତି ସବୁଥିରେ ଲାଭ ମିଳୁଛି, ବ୍ୟବସାୟ ବଢ଼ି ଚାଲିଛି, ଭଲ ଚାକିରି ମିଳିଛି, ପିଲାମାନେ ଆୟୁଷ୍ମାନ ହେଇଛନ୍ତି। ଏଇଭଳି ମୁଁ ତ କେତେଥର କହିସାରିଲିଣି। ଆପଣ କୁହନ୍ତୁ, କରନ୍ତୁ। ଛୋଟ ଛୋଟ ଉପାୟ, 5 ଟଙ୍କାରେ ଗୋଟେ ଲୁଣ ପ୍ୟାକେଟ୍ ଆସୁଛି, 5 ଟଙ୍କାରେ ମଧ୍ୟ ହଳଦୀ 5 ଖଣ୍ଡ ଆସିପାରିବ। ଦେଖିଲେ ନା, ସୁନା ଚାନ୍ଦି ବି ଦରକାର ନାହିଁ। ଯଦି ଆପଣ ଆଣିପାରୁନାହାନ୍ତି, ଏଇ ଛୋଟ 5-10 ଟଙ୍କା ଜିନିଷରେ ଘର ନିଶ୍ଚିନ୍ତ ଆପଣ ଲକ୍ଷପତି ହେଇପାରିବେ, ଟଙ୍କା ବୃଦ୍ଧି ହେଇପାରିବ, ଘରର ଉନ୍ନତି ହେଇପାରିବ, ସବୁ ପ୍ରକାର ସୁଖ ଶାନ୍ତି ଆସିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଆପଣଙ୍କୁ ଭଲ କଥା, ଭଲ ଉପାୟ ମୁଁ ଆପଣଙ୍କୁ କହିଛି। ତେଣୁକରି ଆପଣ ଏହାକୁ କାମରେ ଲଗାନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହାଛଡ଼ା ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ତାଙ୍କର ଛତ୍ରଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସୁଖ ଶାନ୍ତିରେ ରୁହନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ସୁରକ୍ଷିତ ହୋଇକି ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରିପଡ଼ୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ, ଏତିକି ମୋର ପ୍ରାର୍ଥନା। ହାପି ଦିୱାଲି, ହାପି ଧନତେରସ।